ରାଉରକେଲା ସରକାରୀ ଡାକ୍ତରଖାନାରେ କର୍ମଚାରୀମାନେ ପିନ୍ଧିଲେ କଳା ଫିତା, ଓହ୍ଲାଇଲେ ରାଜରାସ୍ତାକୁ। ରାଉରକେଲା ସହରରେ ଅବସ୍ଥିତ ଥିବା ସରକାରୀ ଡାକ୍ତରଖାନାରେ କାମ କରୁଥିବା କର୍ମଚାରୀମାନେ କଳା ଫିତା ପିନ୍ଧି ହସ୍ପିଟାଲ ପରିସର ସମ୍ମୁଖକୁ ଓହ୍ଲାଇଛନ୍ତି। ଦୀର୍ଘଦିନ ଧରି ଅସ୍ଥାୟୀ ଭାବେ ହସ୍ପିଟାଲ ପରିସରରେ କାମ କରି ଆସୁଥିବା ବେଳେ କର୍ମଚାରୀମାନଙ୍କୁ ବାଧ୍ୟ କରାଯାଉଛି ସୁଇପର କାମ ଭଳି ଅନେକ କାମ। ଏନେଇ କର୍ମଚାରୀମାନେ ଅନେକ ଦିନରୁ ପ୍ରତିବାଦ କରି ଆସୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିଲେ ଏବଂ ସେମାନଙ୍କୁ ବାଧ୍ୟ କରାଯାଉଛି କାମ କରିବା ପାଇଁ ଏବଂ କାମ ନ କଲେ ଚାକିରିରୁ ବାହାର କରି ଦିଆଯିବ ବୋଲି ଅଭିଯୋଗ କରିଛନ୍ତି ଅନେକ କର୍ମଚାରୀ।